ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ବିଶ୍ୱ ଭିନ୍ନକ୍ଷମ ଦିବସ। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ତରଫରୁ ଆଜି ରାଇରଙ୍ଗପୁର ପିସିଏମ୍ ବିଦ୍ୟାଳୟ ପରିସରରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ପ୍ରମୁଖ ପିସିଏମ୍ ବିଦ୍ୟାଳୟରୁ ଭିନ୍ନକ୍ଷମ ସଚେତନତା ଶୋଭାଯାତ୍ରାରେ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରିଥିଲେ। ହାତରେ ପ୍ଲାକାର୍ଡ ଧରି ଭିନ୍ନକ୍ଷମ ଦିବସ ସମ୍ବନ୍ଧୀୟ ବିଭିନ୍ନ ସଚେତନର ବାର୍ତ୍ତା ସହ ଛାତ୍ରଛାତ୍ରୀମାନେ ସ୍ଲୋଗାନ ଦେଇଥିଲେ। ପରେ ପିସିଏମ୍ ବିଦ୍ୟାଳୟ ପରିସରରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସୁପ୍ତ ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ବକ୍ତୃତା, ନୃତ୍ୟ, ଚିତ୍ରାଙ୍କନ, ପ୍ରବନ୍ଧ, କୁଇଜ୍ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତତ୍ସହ ଭିନ୍ନକ୍ଷମ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ବିଇଓ ଭାଗ୍ୟ ସାରଥୀ ମହାନ୍ତି, ଏବିଓ କାର୍ତ୍ତିକ କାରୁଆ, ଏବିଓ ହେମ ମାଝୀ, ବିଆରଟି ମହେଶ ପାତ୍ର, ବିଆରଟି ସାଗରିକା ପଣ୍ଡା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ସମବାରୀ ମୁର୍ମୁ, ସଞ୍ଜୟ କୁମାର, ସିଆରସିସି ଆଶିଷ ମଣ୍ଡଳ, ସିଆରସିସି ଅଜିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ବିଇଓ ଶ୍ରୀ ଭାଗ୍ୟରଥୀ ମହାନ୍ତି କହିଥିଲେ, ଭିନ୍ନକ୍ଷମମାନେ ସମାଜରେ ଅଲୋଡ଼ା ନୁହନ୍ତି, ସେମାନଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ କହିଥିଲେ। ସେହିଭଳି ମୁଖ୍ୟ ବକ୍ତା ବିଭିଏସ୍ଏସ୍ଓ ସୁଶ୍ରୀ ସମବାରୀ ମୁର୍ମୁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁବିଧ ଯୋଜନା କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ବାଣୀଶ୍ରୀ, ବୃତ୍ତି, ଭତ୍ତା, ଭିନ୍ନକ୍ଷମ ଉପକରଣ, ପାଠ୍ୟପୁସ୍ତକ ଇତ୍ୟାଦି ଦିଆଯାଉଛି। ତେଣୁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ନିଜକୁ କେବେ ଏକୁଟିଆ ଭାବିବା ଉଚିତ ନୁହଁ। ପରେ ଅତିଥିଗଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ପଣ୍ଡା, ପୋଖରିଆ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ, ରାଇରଙ୍ଗପୁର ବ୍ଲକର। ମୁଁ ଗୋଟିଏ କଥା କହିବି, ଯେମିତି ପ୍ରତ୍ୟେକ ବର୍ଷ ସରସ୍ୱତୀ ପୂଜା, ଗଣେଶ ପୂଜା, ଦୁର୍ଗା ପୂଜା ପାଳିତ ହୁଏ, ସେମିତି ଗୋଟିଏ ଦିନ ଆମ ପାଇଁ ନିର୍ଦ୍ଦିଷ୍ଟ ଅଛି। ଆମେ ଦିବ୍ୟାଙ୍ଗ ଛୁଆମାନଙ୍କୁ ନେଇକି କିଛି ରାଲି କରିବା, କିଛି ପ୍ରସେସନ୍ କରିବା, ତାଙ୍କୁ ଦେବା, ଉତ୍ସର୍ଗ କରିବା ତାଙ୍କ ପାଇଁ। ଏଇ ଦିନଟିକୁ ଆମେ ସମସ୍ତେ ଖୁସି ମଜା ସହିତ ପାଳନ କରିବା।
ମୁଁ ଭାଗ୍ୟରଥୀ ମହାନ୍ତି, ଗୋଷ୍ଠୀ ଶିକ୍ଷା ଅଧିକାରୀ, ରାଇରଙ୍ଗପୁର ବ୍ଲକ। ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଆଜିର ଏଇ ଦିବସରେ ଆମର ଏଇ ଭିନ୍ନକ୍ଷମ ପିଲାମାନଙ୍କୁ ନେଇ ଆମେ ବିଭିନ୍ନ ରାଲି ଏବଂ ବିଭିନ୍ନ ପ୍ରତିଯୋଗିତା କରୁଅଛୁ ଏବଂ ସେଥିରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ପ୍ରାଇଜ୍ ଦେବାର ବ୍ୟବସ୍ଥା ଅଛି ଏବଂ ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍ ଏବଂ ବିଭିନ୍ନ ଗୀତ, ନାଚ ସେମାନଙ୍କର କରାଯିବ ଏବଂ ସେଇଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ଯୋଜନା
ଯେ ବାର୍ତ୍ତା କ'ଣ ଅଛି ଆଜି ଭିନ୍ନକ୍ଷମ ଦିବସରେ ପିଲାମାନଙ୍କ ପାଇଁ?
ପିଲାମାନେ କିପରି ଆମର ମାନେ ଯେପରି ଏଇ ସାଧାରଣ ବର୍ଗର ପିଲାମାନଙ୍କ ସହିତ ସେମାନେ ଯେମିତି ସାମିଲ ହେବେ ଏବଂ ସମସ୍ତେ ଗୋଟିଏ ନାଁରେ ଯାଇପାରିବେ, ଗୋଟିଏ ନାରା ଦେଇପାରିବେ, ସେ ହେଉଛି ଆମର ଲକ୍ଷ୍ୟ। ତେଣୁ ଏଇ ଲକ୍ଷ୍ୟ ନେଇ ଆମେ ପିଲାମାନଙ୍କୁ ଶିଖିବାକୁ ଯୋଜନା କରୁଛୁ।
ମୁଁ ମହେଶ ମହାପାତ୍ର, ରାଇରଙ୍ଗପୁର ବ୍ଲକରେ ବିଆର୍ଟି ଭାବରେ କାର୍ଯ୍ୟ କରୁଛି। ଏହି ଭିନ୍ନକ୍ଷମ ଦିବ୍ୟାଙ୍ଗ ପିଲାମାନେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ସେମାନଙ୍କ ଭିତରେ ଅନ୍ତର୍ନିହିତ ଗୁଣାବଳୀର ବିକାଶ କିଭଳି ଭାବରେ ସମ୍ଭବ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେମାନଙ୍କର ଲୁକାୟିତ ପ୍ରତିଭାର ପରାକାଷ୍ଠା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଏହି ବିଶ୍ୱ ଭିନ୍ନକ୍ଷମ ଦିବସରେ ଆମର ରାଇରଙ୍ଗପୁରର ବିଇଓ ସାର୍ଙ୍କର ସହାୟ ଅନୁକମ୍ପାରେ ଆମେ ସେ କାର୍ଯ୍ୟଟି କରୁଛୁ। କିଭଳି ଭାବରେ ପିଲାମାନେ ତାଙ୍କର ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେଥିପାଇଁ ଆମେ ସଚେଷ୍ଟ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।